ଆଗୁଆ ହେବ ଲୋକସଭା ନିର୍ବାଚନ। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ଆଗୁଆ ଅର୍ଥାତ୍ ଚଳିତ ବର୍ଷ ହେବ ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ପାଟନାରେ ଜୁନ୍ 23 ମୋଦି ବିରୋଧୀ ନେତାଙ୍କ ମହାବୈଠକ ହେବାର ଅଛି, ଯେଉଁଥିରେ କଂଗ୍ରେସ, ଟିଏମସି, ଆପ୍, ସମାଜବାଦୀ ପାର୍ଟି ସମେତ 15ରୁ ଅଧିକ ବିରୋଧୀ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ ନୀତିଶଙ୍କ ବୟାନ ଜାତୀୟ ରାଜନୀତିକୁ ସରଗରମ କରିଛି। ପାଟନାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ନୀତିଶ ସମସ୍ତ ସରକାରୀ ପ୍ରକଳ୍ପ ଆସନ୍ତା ଜାନୁଆରୀ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଅଧିକାରୀଙ୍କୁ ଯଥାଶୀଘ୍ର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବେ ଲୋକସଭା ନିର୍ବାଚନ ହେବ ତାହା କେହି ଜାଣିନାହାନ୍ତି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବ ବୋଲି କିଛି ଜରୁରୀ ନାହିଁ। ଯଦି ସମ୍ଭବ ଏହା ପୂର୍ବରୁ ନିର୍ବାଚନ ହୋଇପାରେ ବୋଲି କହିଛନ୍ତି ନୀତିଶ। ତେଣୁ ବିରୋଧୀ ଦଳଙ୍କ ବୈଠକରେ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି।
हम तो आग्रह करेंगे कि भाई आप तो कर दीजिएगा, अच्छी बात है। हम तो शुरू से कह रहे हैं कि और जल्दी करिए, जितना जल्दी करवा दीजिएगा उतना अच्छा है। समझ गए ना? काहे कि कौन चीज है, कब चुनाव होगा कोई जानता है जी? कोई जरूरी है कि अगले ही साल चुनाव होगा? कोई ठिकाना है कि और पहले ही चुनाव हो जाए? इसलिए जरा तेजी से कम मत करिए, समझ गए ना?